ନିଜେ ନିଜର ଚାଦର ଘୋଡ଼େଇଦେଲେ। ସେତେବେଳେ ଲକ୍ଷ୍ନୌ ଷ୍ଟେସନରେ ଜଣେ ଇଂରେଜ ଷ୍ଟେସନ ମାଷ୍ଟର ଥିଲେ। ତାଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଜଳନ୍ତା ନିଆଁ ପାଖରେ ବସି ଜଣେ ବୁଢ଼ୀ ନିଜର ହାତ ସେକୁଥିଲା, କାରଣ ସେତେବେଳେ ଅତ୍ୟଧିକ ଶୀତ ପଡ଼ିଥିଲା। ଏହା ଦେଖି ଷ୍ଟେସନ ମାଷ୍ଟର ନିଜକୁ ଅପମାନିତ ମନେ କଲେ। ତେଣୁ ସେ ନିଜେ ବାହାରକୁ ଆସି ଏତେ ଉଚ୍ଚ ଶବ୍ଦରେ ବୃଦ୍ଧାକୁ ଧମକ ଦେଲେ ଯେ ତାହା ଶୁଣି ସେଠାରେ ଯାତ୍ରୀମାନଙ୍କର ଭିଡ଼ ଜମିଗଲା। ଭିଡ଼ ଭିତରୁ ଜଣେ ବ୍ୟକ୍ତି ବାହାରି ଆସି କହିଲେ, ଆପଣ ଜଣେ ଖ୍ରୀଷ୍ଟିଆନ, ଆପଣ ବାଇବେଲ ପଢ଼ନ୍ତି ତ ବା ଶୁଣନ୍ତି ତ? ତାହେଲେ ବାଇବେଲର ସଂକେତକୁ ଠିକ୍ ଭାବରେ ବୁଝିପାରୁନାହାନ୍ତି କାହିଁକି? ଆପଣଙ୍କ ଭଳି ସମାଜର ବରିଷ୍ଠ ବ୍ୟକ୍ତିମାନେ ଯଦି ଏହିପରି ଆଚରଣ ପ୍ରଦର୍ଶନ କରନ୍ତି, ତେବେ ପାରସ୍ପରିକ ବ୍ୟବହାରର ସମସ୍ତ ମାପକାଠି ନଷ୍ଟ ହୋଇଯିବ। ଏହା କହି ସେହି ବ୍ୟକ୍ତି ନିଜ ଚାଦରକୁ ବୁଢ଼ୀ ଉପରେ ଘୋଡ଼ାଇ ଦେଲେ ଏବଂ ଭିଡ଼ ଭିତରୁ ବାହାରି ସେଠାରୁ ଚାଲିଗଲେ। ସେ ଯାତ୍ରୀ ଜଣକ ଥିଲେ ପାଦ୍ରୀ ସି.ଏଫ୍. ଆଣ୍ଡ୍ରୁଜ୍। ସିଏ ସାରା ଜୀବନ ପୀଡ଼ିତ ମାନବ ସେବାରେ ସଂଲଗ୍ନ ଥିଲେ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।